30 ଟଙ୍କା ହିସାବରେ ବାରିପଦାରେ ଏମିତି ସ୍ୟାଣ୍ଡୱିଚ୍ କେଉଁଠି ବି ପାଇବେନି। ଏତେ ବଡ଼ ସ୍ୟାଣ୍ଡୱିଚ୍ ବହୁତ ଭଲ ଅଛି।
ଡେଲିଭରି ବୟରୁ ମୋତେ କିଛି ସାଟିସ୍ଫାକ୍ସନ୍ ମିଳିଲାନି, କମ୍ ବି ପଇସା, ଘର ବି ଚଳିଲାନି। ତାପରେ ମୁଁ ତ ସ୍ୟାଣ୍ଡୱିଚଟା ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲି, ଶିଖିଥିଲି, ତ ଭାବିଲି ଷ୍ଟଲ୍ ବସେଇକି କରିବି। ଯେହେତୁ ରେଷ୍ଟୁରାଣ୍ଟରେ ରହୁଛି 70 ଟଙ୍କା, 80 ଟଙ୍କା ସ୍ୟାଣ୍ଡୱିଚ୍ ରହୁଛି, ମୁଁ ଗୋଟେ କମ୍ ପ୍ରାଇସ୍ରେ ଦେଇପାରିବି।
ତ ଆମେ ବାହାର ଜଳଖିଆ ଖାଇବା ଅପେକ୍ଷା ଏଇଟା ବହୁତ ଭଲ ଅଛି ସ୍ୟାଣ୍ଡୱିଚଟା। ରାସ୍ତାଘାଟରେ 30 ଟଙ୍କାରେ ବହୁତ ବଢ଼ିଆ ଅଛି ଏହାର ପ୍ରାଇସ୍କୁ ନେଇକି, ଆଉ ଏହାର କ୍ୱାଣ୍ଟିଟି କ୍ୱାଲିଟି ବହୁତ ଭଲ ଅଛି।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏବେ ଆମର ଆସିଯାଇଛି 40 ଟଙ୍କାରେ ପନିର ଗ୍ରିଲ୍ଡ ସ୍ୟାଣ୍ଡୱିଚ୍। ଭାଇ ଜଣଙ୍କ ପାର୍ସଲ ଡେଲିଭରି ବୟର ଚାକିରି ଛାଡ଼ି ଖୋଲିଲେ ନିଜ ରାସ୍ତା କଡ଼ରେ ସ୍ୟାଣ୍ଡୱିଚ୍ ଷ୍ଟଲ୍, ଯୋଉଠି ଆପଣମାନେ ମାତ୍ର 30 ଟଙ୍କା ଦେଇ ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ୟାଣ୍ଡୱିଚ୍ର ମଜା ନେଇପାରିବେ। ରେଷ୍ଟୁରାଣ୍ଟରେ ଆପଣମାନେ ସ୍ୟାଣ୍ଡୱିଚ୍ ଖାଇଦେବେ ଯାହାର ରେଟ୍ 60, 70, 80, 90 ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଏଠି ଆପଣମାନେ ପ୍ଲେନ୍ ସ୍ୟାଣ୍ଡୱିଚ୍ ମାତ୍ର 30 ଟଙ୍କାରେ, ଚିଜ୍ ସ୍ୟାଣ୍ଡୱିଚ୍ ମାତ୍ର 35 ଟଙ୍କାରେ ଏବଂ ପନିର ସ୍ୟାଣ୍ଡୱିଚ୍ ମାତ୍ର 40 ଟଙ୍କାରେ ଖାଇପାରିବେ। ଚାଲନ୍ତୁ ଯେ ଭାଇଙ୍କ ସହିତ ଆଜି ଆମେ କଥା ହେବା, ଭାଇ ସ୍ୟାଣ୍ଡୱିଚ୍ କରିବା ଶିଖିଲେ କେମିତି ଜାଣିବା, ତା ସହିତ ଭାଇ ଡେଲିଭରି ବୟ ଜବ୍କୁ କ'ଣ ପାଇଁ କ୍ୱିଟ୍ କଲେ, ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ, ନମସ୍ତେ, ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ସକାଳୁ ସକାଳୁ ଆଜି ଆମେ ସ୍ୟାଣ୍ଡୱିଚ୍ ଖାଇବା। ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ, ଆପଣ ପରିଚୟଟା ଟିକେ ଦେବେ?
ହିରାଲାଲ ନାମ।
ଆପଣ ମନେ ଆଇଡ଼ିଆଟା ଗୋଟେ ଆସିଲା କେମିତି କି ଗୋଟେ ରାସ୍ତା କଡ଼ରେ ସ୍ୟାଣ୍ଡୱିଚ୍ ଷ୍ଟଲ୍ ପକେଇକି ବିକ୍ରି କରିବେ ବୋଲି?
ଆକ୍ଚୁଆଲି ଆଗରୁ ମୁଁ 6-7 ମାସ ଏମିତି କାମ କରିଥିଲି ଗୋଟେ ରେଷ୍ଟୁରାଣ୍ଟରେ, ସେଠି ସ୍ୟାଣ୍ଡୱିଚ୍ ମ୍ୟାଣ୍ଡୱିଚ୍ ସେଇଠି ଟିକେ ଶିଖିଥିଲି। ତାପରେ ମୁଁ ଦେଖିଲି କି ଡେଲିଭରି ବୟ କାମ କରୁଥିଲି, ତାପରେ ଭାବିଛି କିଛି ଗୋଟେ କରିବା ପାଇଁ। ତ ସେଥିପାଇଁ ଭାବିଲି ରେଷ୍ଟୁରାଣ୍ଟରେ ତ ସ୍ୟାଣ୍ଡୱିଚ୍ ଗୋଟେ ସ୍ୟାଣ୍ଡୱିଚ୍ 60 ଟଙ୍କା, 70 ଟଙ୍କା ପଡ଼ୁଛି, ମୁଁ ଗୋଟେ କମ୍ ପ୍ରାଇସ୍ରେ ଦେଇପାରିବି। ଯେହେତୁ ସ୍ୟାଣ୍ଡୱିଚଟା ଶିଖିଥିଲି ମୁଁ, ସେଥିପାଇଁ ଷ୍ଟଲ୍ ବସେଇଲି ଏଇଠି ଆଉ।
ମାନେ ସ୍ୟାଣ୍ଡୱିଚ୍ରେ କ'ଣ କ'ଣ ସବୁ ଭେରାଇଟି ରଖିଛନ୍ତି?
ଗୋଟେ ରହୁଛି ଆପଣଙ୍କର ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ 30 ଟଙ୍କା, ତାପରେ ଚିଜ୍ ପଡ଼ିଲେ ସେଟା 35 ଟଙ୍କା, ଆଉ ପନିର ବାଲା 40 ଟଙ୍କା।
ପନିର 40 ଟଙ୍କା ନା? ଆଚ୍ଛା।
କମ୍ ରେଟ୍ ସବୁ ରଖାହେଇଛି ଆଉ।
ସବୁ କମ୍ ରେଟ୍ ରଖିଛି, ମାନେ ଗୋଟେ ଲୋକ ଆସିକି ସକାଳୁ ଗୋଟେ ଏଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଖାଇପାରିବ ଆଉ ନା। ଆଉ ସବୁ ଏଗୁଡ଼ା ଭାଇ ପାଉରୁଟି ଏକା ସବୁ ଆଣୁଛନ୍ତି କୋଉଠୁ?
ଏଇଟା ଏଇଠୁ ଆପଣଙ୍କର ବାରିପଦାରୁ।
ଲୋକାଲ ସବୁ ନା?
ଲୋକାଲ, ସବୁ ଲୋକାଲ।
ସବୁ ମାନେ ଗୋଟେ ଫ୍ରେଶ୍।
ଫ୍ରେଶ୍, ରାତିରେ ହୁଏ, ସକାଳେ ନେଇକି ଆସେ ଆଉ।
ଆଉ ଭାଇ, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା କୋଉଟା ଏଇଟା ରହୁଛି?
ଲୋକେସନଟା ରହୁଛି ଆପଣଙ୍କର ମାର୍କେଟ ରୋଡ, ରାଇଟ୍କୁ କଟିଗଲେ ଆପଣଙ୍କର ହସ୍ପିଟାଲ ରୋଡ଼ ଯିବେ, Market Road, Health World medicine store ଫ୍ରଣ୍ଟରେ ଆଉ।
ପୁରା ଫ୍ରଣ୍ଟରେ ନା?
ଫ୍ରଣ୍ଟରେ, ଆଜ୍ଞା।
ଆଚ୍ଛା, ଭାଇ କେତେ ଦିନ ହେଲାଣି ଦୋକାନ ଖୋଲିଲେଣି?
ହେଇଗଲା, ମାସେ ହେଇଗଲାଣି।
ମାସ ହେଇଗଲାଣି ନା?
ଆଜ୍ଞା। ଏଇ ଯୋଉ
ଆଉ ଭାଇ, ଡେଲିଭରି ଜବ୍ରୁ ସାଟିସ୍ଫାକ୍ସନ ମିଳୁଥିଲା ନା ଆମର ଏଇଟାରୁ ମିଳିଯାଉଛି?
ନାଇଁ, ଡେଲିଭରି ବୟରୁ ଘର ଚଳୁନଥିଲା। କମ୍ ଦରମା ଥିଲା ଆଉ ପାର୍ସଲ ୱାଇଜ୍ରେ କାମ ହେଉଥିଲା ନା, ଗୋଟେ ପାର୍ସଲ 12 ଟଙ୍କା ଥିଲା, ତ ଡେଲି 20ଟା 30ଟା ନହେଲେ ସେଇ 300, 400, 500 ଏମିତି ହେଲା ଆଉ।
ହେଇଯାଉଛି ନା?
ଏଇ ଯୋଉ
ଆଉ ଭାଇ, ଡେଲିଭରି ଜବ୍ରୁ ସାଟିସ୍ଫାକ୍ସନ ମିଳୁଥିଲା ନା ଆମର ଏଇଟାରୁ ମିଳିଯାଉଛି?
ନାଇଁ, ଡେଲିଭରି ବୟରୁ ଘର ଚଳୁନଥିଲା। କମ୍ ଦରମା ଥିଲା ଆଉ ପାର୍ସଲ ୱାଇଜ୍ରେ କାମ ହେଉଥିଲା ନା, ଗୋଟେ ପାର୍ସଲ 12 ଟଙ୍କା ଥିଲା, ତ ଡେଲି 20ଟା 30ଟା ନହେଲେ ସେଇ 300, 400, 500 ଏମିତି ହେଲା ଆଉ।
ହେଇଯାଉଛି ନା? ଆଚ୍ଛା।
ଦେଖନ୍ତୁ, ଏଇଟା ଅମୁଲ ଚିଜ୍।
ଅମୁଲ ଚିଜ୍।
ବଟର ବି ଅମୁଲ, ଚିଜ୍ ବି ଅମୁଲ।
ସବୁ ଅମୁଲ ନା?
ବିସି ଲିଙ୍କ ପଡ଼ିଛି, ବିସି ଲିଙ୍କ ପଡ଼ିଛି, ବାରିପଦା ବିପିଏମ୍ ଅଛି।
ପାଇଁ ଭାଇଙ୍କୁ।
ଏଇଟା। ସ୍କାନରଟା କାଟିଲ ଭାଇ।
9 917। 60 ଟଙ୍କା।
ଭାଇ ନମସ୍କାର।
ନମସ୍କାର ଭାଇ।
କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ?
ପ୍ଲେନ୍ ସ୍ୟାଣ୍ଡୱିଚ୍ ଏଇଟା।
ପ୍ଲେନ୍ ସ୍ୟାଣ୍ଡୱିଚଟା ନା? ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଏହାର ବହୁତ ଭଲ ଅଛି। ଆମେ ହୋଟେଲରେ ଖାଇଲେ 50-60 ଟଙ୍କା ଅଧିକ ପଡ଼ୁଛି ହୋଟେଲ ବା ରେଷ୍ଟୁରାଣ୍ଟ ଖାଇଲେ, କିନ୍ତୁ ଆମେ ଏଇ କମ୍ରେ 30 ଟଙ୍କାରେ ଆମେ ଶସ୍ତା ଟିକେ ପାଇପାରୁଛେ। ରାସ୍ତାଘାଟରେ 30 ଟଙ୍କାରେ ବହୁତ ବଢ଼ିଆ ଅଛି ଏହାର ପ୍ରାଇସ୍କୁ ନେଇକି, ଆଉ ଏହାର କ୍ୱାଣ୍ଟିଟି କ୍ୱାଲିଟି ବହୁତ ଭଲ ଅଛି, ଆଉ ସାଇଜ୍ ବି ବଡ଼ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ବାରିପଦା ରୋଡ଼ ସାଇଡ଼୍ରେ ମୁଁ ଦେଖିବାର ମାସ ଭିତରେ ମୁଁ ତିନି ଥର ଆସି ଖାଇସାରିଲାଣି। ବହୁତ ଭଲ ଅଛି। ତ ଆମେ ବାହାର ଜଳଖିଆ ଖାଇବା ଅପେକ୍ଷା ଏଇଟା ବହୁତ ଭଲ ଅଛି ଆମର ଏଇ ସ୍ୟାଣ୍ଡୱିଚଟା।
ଆଉ ଭାଇ, ଆପଣଙ୍କୁ କେମିତି ଲାଗୁଛି ଟେଷ୍ଟ?
ଭାଇ, ବହୁତ ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍ ଅଛି ସକାଳୁ।
ଫାର୍ଷ୍ଟ କ୍ଲାସ୍ ହଁ।
ଜବରଦସ୍ତ ଭାଇ। 30 ଟଙ୍କା ହିସାବରେ ବାରିପଦାରେ ଏମିତି ସ୍ୟାଣ୍ଡୱିଚ୍ କେଉଁଠି ବି ପାଇବେନି। ଏତେ ବଡ଼ ସ୍ୟାଣ୍ଡୱିଚ୍ ବହୁତ ଭଲ ଅଛି।
ସାଇଜଟା ବି ବଡ଼ ବଡ଼ ରହୁଛି ନା?
ହଁ, ଟିକେ ବଡ଼ ରହୁଛି।
ଆପଣ ଆଜି ଆମକୁ କ'ଣ ଖୁଆଇବେ?
ଏ ପନିର ସ୍ୟାଣ୍ଡୱିଚଟା ଖାଆନ୍ତୁ, ଭଲ ଲାଗିବ।
ଭଲ ଲାଗିବ ତ? ହଉ, ଗୋଟେ ଲଗାନ୍ତୁ ଆଉ।
ସବୁ ଆମର ଲୋକାଲ ମାଲ ଏଇଟା ରାତିରେ ବନା ହଉଛି, ସକାଳେ ଆଣା ହଉଛି।
ବ୍ରେଡ୍ର ସାଇଜ୍ ଗୁଡ଼ା ବି ବଡ଼ ବଡ଼ ଅଛି ନା?
ବଡ଼, ଏଇଟା ସ୍ୟାଣ୍ଡୱିଚ ବ୍ରେଡଟା ଆଉ।
ତାପରେ ୟା ଉପରେ କି ପଡ଼ିଲା?
ମିଓନିସ୍।
ମିଓନିସ୍ଟା ପଡ଼ିବ ନା?
ଆଜ୍ଞା।
ଏଟା ଭେଜ୍ ତ?
ଭେଜ୍।
ସବୁ କିଛି ଭେଜ୍ ହିଁ ପାଇବ ନା?
ଭେଜ୍।
ମାନେ ନନ୍ ଭେଜ୍ ଟୋଟାଲ କିଛି ନାହିଁ?
ନାଇଁ, ନନ୍ ଭେଜ୍ କିଛି। କହିଲେ ମିଓନିସ୍ଟା ପଡ଼ିଲେ ଟିକେ ବ୍ରେଡ୍ର ଟେଷ୍ଟ ଆସେ ଆଉ।
ଟେଷ୍ଟ ଆସେ ନା?
କେବଳ ମିଓନିସ୍ ପାଇଁ, ମିଓନିସ୍, ବଟର ଆଉ ଚିଜ୍ ପାଇଁ ସ୍ୟାଣ୍ଡୱିଚଟା ଭଲ ଲାଗେ।
ତ ମିଓନିସ୍ ପଡ଼ିଗଲା ଆମର ନା? ତାପରେ ଏଇଟା କ'ଣଟା? ଏଇଟା କି ଚଟଣି?
ଏଇଟା ହଉଛି ଆପଣଙ୍କର ପୁଦିନା, ଧନିଆ ପତ୍ର, ଗ୍ରୀନ୍ ଚିଲି।
ଆଚ୍ଛା, ସବୁ କିଛି ମିଶିଛି ନା?
ମିଶିଛି ଆଉ। ଗ୍ରାଇଣ୍ଡିଙ୍ଗ ହେଇଛି ଆଉ।
ଏଇଟା ତାପରେ ଭେଜିଟେବୁଲ ନା?
ଭେଜିଟେବୁଲ ପଡ଼ିଲା ଆଉ।
ଭେଜିଟେବୁଲ କ'ଣ ସବୁ ରହିଛି? କାକୁଡ଼ି, ପିଆଜ ନା?
କାକୁଡ଼ି, ପିଆଜ।
ତାପରେ ଏପଟେ ବିଲାତି ବି ଅଛି ନା?
ବିଲାତି, ତାପରେ ରହିଲା ସୁଇଟ୍ କର୍ନ।
ସୁଇଟ୍ କର୍ନ ବି ପଡୁଛି ନା?
ସୁଇଟ୍ କର୍ନ ବି ପଡୁଛି।
ତାପରେ ଲାଷ୍ଟକୁ ପନିର ନା?
ତାପରେ ଲାଷ୍ଟକୁ ପନିର ଆଉ।
ଦେଖିପାରୁଥିବେ, ପନିର ମଧ୍ୟ ତିନିଟା ବଡ଼ ବଡ଼ ପିସ୍। ଏଇଟା ଚାଟ୍ ମସଲା ନା?
ଚାଟ୍ ମସଲା। ତାପରେ ଏଇଟା ମିଓନିସ୍ଟା ଆଉ ଥରେ ପଡ଼ିବ ଟିକେ।
ଆଉ ଥରେ ମିଓନିସ୍ ପଡ଼ିବ?
ଆଉ ଥରେ ମିଓନିସ୍। ଲାଷ୍ଟକୁ ତା ଉପରେ ହାଲକା ଚିଜ୍ ପଡ଼ିବ।
ଚିଜ୍ ବି ପଡ଼ିବ ନା? ଦେଖିପାରୁଥିବେ, ହାଲକା ହାଲକା ଚିଜ୍ ମଧ୍ୟ ପଡ଼ିଗଲା। ଏଠି ପ୍ରାଇସ୍ ରହୁଛି 40 ଟଙ୍କା ନା?
40 ଟଙ୍କା।
ରେଡ଼ି ହେଇଗଲା ମୋର?
ରେଡ଼ି।
ହେଲା ଆଉ ଚାଲ। ତାପରେ ଏଇନା ଉପରେ ବଟର ପଡ଼ିବ ନା?
ବଟର।
ବଟର ସବୁ କି ବଟର ଏଇଟା? ଅମୁଲ?
ଅମୁଲ।
ସବୁ ଅମୁଲ ନା?
ସବୁ ଆମର।
ଚିଜ୍ ବି ଅମୁଲ?
ଚିଜ୍ ବି ଅମୁଲ।
ତାପରେ ଏଇନା ଗ୍ରିଲ୍ ହେଇତେ ପଳେଇବ।
ଗ୍ରିଲ୍ ହେଇତେ ପଡ଼ିବ।
ଏଇଟା ଏମିତି ଏଇନା କେତେ ସମୟ ଭିତରେ ରେଡ଼ି ହେଇଯିବ?
ଏଇଟା ବେଶୀ ନାହିଁ, 4-5 ମିନିଟ୍ ଲାଗିବ।
4-5 ମିନିଟ୍ ଭିତରେ ରେଡ଼ି ହେଇଯିବ ପୁରା ନା? ଆଚ୍ଛା।
ସେ ହିଟ୍ ଥିଲେ ଟିକେ ଜଲ୍ଦି ହେଇଯାଏ। 2 ମିନିଟ୍ ଲାଗିବ।
ରେଡ଼ି ହେଇଗଲା ଆମର ନା ଟିକେ ସମୟ ଲାଗିବ?
ଆଉ ଟିକେ ଲାଗିବ ଆଉ।
ଆଚ୍ଛା, ରେଡ଼ି ହେଇଗଲା?
ହଁ, ରେଡ଼ି।
ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ରେଡ଼ି ହେଇଛି ଗ୍ରିଲ୍ଡ ପନିର ସ୍ୟାଣ୍ଡୱିଚ୍। ତାପରେ ଏଇନା କଟିଂ ହବ ନା?
କଟିଂ ହବ ଏବେ।
ତାପରେ ପିଜା ଷ୍ଟାଇଲରେ କଟିଂଟା ହେଉଛି ଆଉ ନା?
ପିଜା ଟାଇପ୍ର ଆଉ।
ଦେଖିବା ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି। ୟା ପରେ ଏଇନା କ'ଣ ପଡ଼ିବ?
ମିଓନିସ୍।
ମିଓନିଜ୍ ପଡ଼ିବ, ତା ଉପରେ ବି ହାଲକା ମିଓନିଜ୍ ପଡ଼ିବ ଆଉ ନା?
ଏଇଟା ଗୋଟେ ତନ୍ଦୁରୀ ମିଓନିସ୍।
ତନ୍ଦୁରୀ ମିଓନିଜ୍। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏବେ ଆମର ଆସିଯାଇଛି 40 ଟଙ୍କାରେ ପନିର ଗ୍ରିଲ୍ଡ ସ୍ୟାଣ୍ଡୱିଚ୍। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି। ଆଉ ଦେଖିବା କେତେ ବଡ଼ ପନିର ସ୍ୟାଣ୍ଡୱିଚ୍ ଆପଣମାନେ ଦେଖିବେ ମାତ୍ର 40 ଟଙ୍କାରେ। ଆଉ ଏତେ ବଡ଼ ସ୍ୟାଣ୍ଡୱିଚ୍ ଆପଣମାନେ ରେଷ୍ଟୁରାଣ୍ଟରେ ମଧ୍ୟ ପାଇବେନି, ଯାହାକି 40 ଟଙ୍କାରେ, ତା ପୁଣି ପନିର ବାଲା। ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ଆଉ ତା ଭିତରେ ଲେୟାରକି ଆପଣମାନେ ଦେଖିପାରୁଥିବେ, ପୁରା ଭେଜିଟେବୁଲ୍ ଏକା ପଡ଼ିକି ପୁରା ଜବରଦସ୍ତ ଦେଖାଯାଉଛି ହେଲା। ଭିତରେ ଯେଉଁ ଭେଜିଟେବୁଲ୍ ପଡ଼ିଛି, ତାପରେ ଯେଉଁ ମସଲା ପଡ଼ିଛି, ମତେ ଜବରଦସ୍ତ ଲାଗୁଛି। 40 ଟଙ୍କା ହିସାବରେ ମୁଁ ଯଦି କହିବି ବହୁତ ବଢ଼ିଆ ଅଛି। ଆପଣମାନେ ମଧ୍ୟ ଆସିକି ଟ୍ରାଏ କରିକି ଯାଆନ୍ତୁ। ଠିକ୍ ହେଲ୍ଥ ୱାର୍ଲଡ ସାମ୍ନାରେ ହିଁ ଭାଇଙ୍କର ଏଇ ଛୋଟିଆ ଦୋକାନଟେ ଅଛି। ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ। ପ୍ଲେନ୍ ଚିଜ୍, ତା ସହିତ ଆପଣମାନେ ପନିର, ତା ସହିତ ପୁଣି ମସରୁମ୍ ଆଉ କିଛି ଦିନ ପରେ ଏଡ୍ ହେବ। ମସରୁମ୍ ସ୍ୟାଣ୍ଡୱିଚ୍ ଖାଇକି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଫାଇନାଲି ସକାଳୁ ସକାଳୁ ଗୋଟେ ଜବରଦସ୍ତ ହେଲ୍ଦି ପନିର ସ୍ୟାଣ୍ଡୱିଚ୍ ଗୋଟେ ଖାଇଦେଲି, ଯାହାର ପ୍ରାଇସ୍ ଥିଲା ମାତ୍ର 40 ଟଙ୍କା। 40 ଟଙ୍କା ହିସାବରେ ଯଦି ମୁଁ କହିବି, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ମଧ୍ୟ ଆସି ଭାଇଙ୍କ ଦୋକାନରୁ ସ୍ୟାଣ୍ଡୱିଚ୍ ଖାଇପାରିବେ, ଯାହାର ପ୍ରାଇସ୍ ସବୁ 30 ଟଙ୍କା, 35 ଟଙ୍କା, 40 ଟଙ୍କା, ଏମିତି କିଛି ସବୁ ରେଟ୍ ଅଛି। ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଆଜିକାଲି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।